ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆଖି ତଳର କଳା ଦାଗକୁ କେମିତି ଆମେ ଠିକ୍ କରିବୁ, ଯେଉଁଟାକି ଇଂରାଜୀରେ ଡାର୍କ ସର୍କଲ୍ କୁହାଯାଏ। ଯଦି ଆପଣମାନେ ଏଥିରେ ଆକ୍ରାନ୍ତ ଥାନ୍ତି, ତ ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଆପଣ ଯେଉଁ ଡାର୍କ ସର୍କଲ୍ ରହିଛି ବା ଯେଉଁ ଆଖି ତଳେ ଯେଉଁ କଳା ଦାଗ ରହିଛି, ତାକୁ ଆପଣ ଆରାମସେ ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ଆମେମାନେ ଜାଣି ରଖିବୁ ଏ ଆଖି ତଳେ ଯେଉଁ ଡାର୍କ ସର୍କଲ୍ ହୁଏ କାହିଁକି। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ପୁରୁଷ ଅପେକ୍ଷା ମହିଳାମାନଙ୍କ ଠାରୁ ଇଏ ବହୁତ ଦେଖାଯାଏ। ତାର ଯେଉଁ ମୁଖ୍ୟ କାରଣ ମୁଁ ସବୁ କହି ରଖିବି, ଯେଉଁ ମହିଳାମାନଙ୍କ ପାଖରେ କାହିଁକି ଦେଖାଯାଏ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ସେମାନଙ୍କର ଯେଉଁ ମନ୍ଥଲି ଯେଉଁ ପିରିୟଡ଼ ହୁଏ, ଯେଉଁଟାକି ମେନ୍ଷ୍ଟ୍ରୁଏସନ୍ ସାଇକେଲ ହୁଏ, ଯଦି ମନ୍ଥଲି ମେନ୍ଷ୍ଟ୍ରୁଏସନ୍ ସାଇକେଲ ଯଦି ଗଡ଼ବଡ଼ ହୁଏ, ଯଦି ଆବନର୍ମାଲ ହୁଏ, ତ ତାହେଲେ ସେମାନଙ୍କର ଆଖି ତଳ କଳା ଦାଗ ହେବାର ଚାନ୍ସେସ୍ ଥାଏ। ଆଉ ଯେଉଁମାନଙ୍କୁ ହ୍ୱାଇଟ୍ ଡିସଚାର୍ଜ ହୁଏ, ଯେଉଁଟାକି ଧଳାଶ୍ରାବ ଯେଉଁ ସ୍ତ୍ରୀ ଲୋକମାନଙ୍କ ପାଖରେ ବା ଯେଉଁ ମହିଳାମାନଙ୍କ ପାଖରେ ଦେଖାଯାଏ, ତ ସେମାନଙ୍କୁ ହେବାର ବି ବହୁତ ଚାନ୍ସେସ୍ ହିଁ ଥାଏ। ଆଉ ଗୋଟିଏ ବଡ଼ କାରଣ ହେଲା ସେମାନଙ୍କୁ ଯଦି ରାତିରେ ନିଦ ହେଉନଥିବ। ଇଏ ବହୁତ ମହିଳା ଆଣ୍ଡ ପୁରୁଷ ପାଖରେ ଦେଖାଯାଏ। ଯଦି ପୁରୁଷ ଲୋକମାନେ ବି ରାତିରେ ଠିକ୍ସେ ଶୋଉନଥିବେ ବା ତାଙ୍କୁ ନିଦ ହେଉନଥିବ, ୟା ମହିଳାମାନଙ୍କ କ୍ଷେତ୍ରରେ ଯଦି ସେମାନେ ଠିକ୍ସେ ଶୋଉନଥିବେ ବା ନିଦ ହେଉନଥିବ, ତ ତାହେଲେ ଉଭୟଙ୍କ ପାଖରେ ଇଏ ଆଖି ତଳର କଳା ଦାଗ ଦେଖାଯାଏ। ମିନିମମ୍ 6ରୁ 8 ଘଣ୍ଟା ଶୋଇବା ଦରକାର। ଯଦି 6ରୁ 8 ଘଣ୍ଟା ସେମାନେ ଶୋଉନଥିବେ, ଉଭୟ ପୁରୁଷ ଆଣ୍ଡ ମହିଳା ପାଖରେ ଆଖି ତଳର କଳା ଦାଗ ଦେଖାଯାଏ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ବେସିକ୍ କାରଣ କେଉଁଥିପାଇଁ ଆପଣଙ୍କ ଆଖି ତଳେ ଯେଉଁ କଳା ଦାଗ ହେଇଥାଏ, ଯେଉଁଟାକି ଇଂରାଜୀରେ ଡାର୍କ ସର୍କଲ୍ କୁହାଯାଏ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବୁ ଏହାର ଘରୋଇ ଚିକିତ୍ସା। ପୂର୍ବରୁ ଆମେ ଜାଣି ରଖିବୁ, ଯେଉଁ ମାର୍କେଟରୁ ଯେଉଁ ସବୁ କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ଯେଉଁ ପ୍ରକାର ଜେଲ୍ ସବୁ ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟୁଟି କ୍ରିମ୍ ୟୁଜ୍ କରୁଛନ୍ତି, ଆପଣ ଟୋଟାଲ୍ ସେସବୁ ୟୁଜ୍ କରନ୍ତୁନି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି ଯେ ମୁଁ ସବୁ ପ୍ରକାର କ୍ରିମ୍ ଆଉ ସବୁ ପ୍ରକାର ଜେଲ୍ ୟୁଜ୍ କରିବା ପାଇଁ ମନା କରିଦେଲି, ତ ଆପଣମାନେ ସେଇ ଜାଗାରେ କ'ଣ ୟୁଜ୍ କରିବେ? ସୋ ଦର୍ଶକ ବନ୍ଧୁ, ସେ ବିଷୟରେ ମଧ୍ୟ ମୁଁ କହିବି। ଆଉ ଯଦି ଆପଣ ସେ ବିଷୟରେ ବହୁତ ଜାଣିବା ପାଇଁ ଚାହୁଁଛନ୍ତି, ପରେ ଦେଖନ୍ତୁ I button ଆସୁଛି, ସେ I button click କରି ଏ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣି ରଖିବା ଏହାର ଘରୋଇ ଚିକିତ୍ସା। ମୁଁ କହି ରଖିବି, ଯେଉଁ ଫେସ୍ ୱାଶ୍ ଆପଣ ୟୁଜ୍ କରୁଥିଲେ, ସେ ଫେସ୍ ୱାଶ୍ ଜାଗାରେ ଆପଣ କ'ଣ ୟୁଜ୍ କରିବେ, ସେ ବିଷୟରେ ମୁଁ କହି ରଖିବି। ସୋ ଦର୍ଶକ ବନ୍ଧୁ, ଫେସ୍ ୱାଶ୍ ଜାଗାରେ କ'ଣ ୟୁଜ୍ କରିବେ? ଯେଉଁ ଆପଣଙ୍କ ଏରିଆରେ ଯେଉଁ ଦେଶୀ ଗାଈ ରହିଛି, ସେ ଦେଶୀ ଗାଈର କ୍ଷୀରକୁ ଆପଣ ସଂଗ୍ରହ କରନ୍ତୁ। 20-30 ml କ୍ଷୀର ଆଣନ୍ତୁ। କ୍ଷୀର ଆଣିଲା ପରେ କ'ଣ କରିବେ ନା, ଯେମିତି ଆପଣ ଫେସ୍ ୱାଶ୍କୁ ମସାଜ କରୁଥିଲେ ପୁରା ମୁହଁରେ, ତାପରେ ଆପଣ ଧୋଉଥିଲେ, ଏକ୍ଜାକ୍ଟଲି ସେମିତି ଆପଣ କ୍ଷୀରକୁ ମୁହଁରେ ମସାଜ କରନ୍ତୁ। କ୍ଷୀରର ଯେଉଁ କ୍ୱାଣ୍ଟିଟି ଆପଣ ନେବେ 10ରୁ 15 ml, 10ରୁ 15 ml ଆପଣଙ୍କ ପାଇଁ ବହୁତ ଯଥେଷ୍ଟ। ତ ତାକୁ ପୁରା ଭଲ କରି ମସାଜ କରନ୍ତୁ। ମସାଜ କଲା ପରେ ସୂର୍ଯ୍ୟ କିରଣରେ 5-10 ମିନିଟ୍ ଛିଡ଼ା ହୁଅନ୍ତୁ। ଛିଡ଼ା ହେଲା ପରେ ତାକୁ ଧୋଇ ଦିଅନ୍ତୁ। ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଥିଲେ, ଫେସ୍ ୱାଶ୍ ଜାଗାରେ କ୍ଷୀର ୟୁଜ୍ କରିବେ। ତାପରେ କ'ଣ କରିବେ, ଯେଉଁ ଆପଣଙ୍କର ଯେଉଁ ଡାର୍କ ସର୍କଲ୍ ଅଛି, ସେଠି ଆପଣ କ'ଣ ୟୁଜ୍ କରିବେ? ସୋ ଦର୍ଶକ, ମୁଁ କହି ରଖିବି, ସକାଳେ ଯେତେବେଳେ ଆପଣ ନିଦରୁ ଉଠୁଛନ୍ତି, ଉଠିଲା ପରେ ଆପଣ ମୁହଁରେ କିଛି ଲାଳ ସଂଗ୍ରହ ହେଇକି ରହିଥାଏ, ତ ସେ ଲାଳକୁ ଆପଣ ପକାନ୍ତୁନି। ସେ ଲାଳକୁ ନେଇ ଆପଣଙ୍କ ଏଇ ଯେଉଁ ଡାର୍କ ସର୍କଲ୍ ଯେଉଁଠି ଯେଉଁଠି ଅଛି, ତାକୁ ଭଲ କରି ଆପଣ ମସାଜ କରନ୍ତୁ। ଲଗେଇଲା ପରେ ଧୀରେ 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 ଆପଣ ମସାଜ କରିପାରିବେ। ଯଦି ଆପଣଙ୍କର ଡାର୍କ ସର୍କଲ୍ ବା ଯେଉଁ ଆଖି ତଳେ ଯେଉଁ କଳା ଦାଗ ଯଦି ପ୍ରାଇମେରୀ ଷ୍ଟେଜ୍ରେ ହେଇଥାଏ, ତ ତାହେଲେ ଗୋଟିଏ ମାସ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁ ଡାର୍କ ସର୍କଲ୍ ବା ଆଖି ତଳେ ଯେଉଁ କଳା ଦାଗ ବହୁତ ଦିନରୁ ଲାଗି ଆସିଛି, ମାନେ 5 ବର୍ଷ, 10 ବର୍ଷ, 20 ବର୍ଷ ହେଇସାରିଲାଣି ବି ଠିକ୍ ହେଉନି, ସେ କେସେସରେ ଆପଣ କ'ଣ କରିବେ ନା, ଯେ ମୁହଁର ଲାଳକୁ ଆପଣ ଗୋଟିଏ ମାସ, 2 ମାସ, 3 ମାସ, 4 ମାସ ମଧ୍ୟ କରିବା ପାଇଁ ପଡ଼ିବ। ତ ମ୍ୟାକ୍ସିମମ୍ 120 ଦିନ ଆପଣଙ୍କୁ କରିବା ପାଇଁ ପଡ଼ିବ। କଲା ପରେ ନିଶ୍ଚିତ ଆପଣଙ୍କର ଡାର୍କ ସର୍କଲ୍ ଠିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଡାର୍କ ସର୍କଲ୍ ବା ଆଖିର ଯେଉଁ କଳା ଦାଗ ଯେଉଁ ଜେନେରେସନ୍ ଡିଜିଜ୍ ହେଇଥିବ, ବାପା ମାଆକୁ ଯଦି ହେଇଥାଏ, ତ ତାହେଲେ ଇଏ ଠିକ୍ ହେବା ଟିକେ କଷ୍ଟ ହେଇପଡ଼ିବ। ଯଦି ଆପଣଙ୍କ ଜେନେରେସନ୍ ଡିଜିଜ୍ ନୁହେଁ, ବାପା ମାଆକୁ ହେଇନି ଆଉ ଫ୍ୟାମିଲିର କାହାକୁ ହେଇନଥାଏ, ତ ତାହେଲେ ଇଏ ନିଶ୍ଚିତ ଠିକ୍ ହେବ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖିବି, ସକାଳୁ ଉଠିଲା ପରେ ଯେଉଁ ମୁହଁର ଲାଳ ସବୁ ରହିଛି, ତାକୁ ଭଲ କରି ଆପଣ ମସାଜ କରନ୍ତୁ। ମସାଜ କଲା ପରେ ସୂର୍ଯ୍ୟ କିରଣରେ 5ରୁ 10 ମିନିଟ୍ ଛିଡ଼ା ହୁଅନ୍ତୁ। ଛିଡ଼ା ହେଲା ପରେ ତାକୁ ଧୋଇ ଦିଅନ୍ତୁ। ଯଦି ପ୍ରାଇମେରୀ ଷ୍ଟେଜ୍ରେ ଅଛନ୍ତି, ତ ତାହେଲେ ଏଟାକୁ ଗୋଟିଏ ମାସ କରନ୍ତୁ। ଯଦି ଆପଣଙ୍କର ସିଭିୟର, ମାନେ ବହୁତ ଦିନରୁ ଲାଗି ରହିଛି, ତ ତାହେଲେ ଗୋଟିଏ ମାସ, 2 ମାସ, 3 ମାସ, ମ୍ୟାକ୍ସିମମ୍ ଆପଣଙ୍କୁ 4 ମାସ, ମିନ୍ସ 120 ଦିନ ଆପଣଙ୍କୁ କରିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଥାଏ, ତ ଆପଣ କମେଣ୍ଟ ବକ୍ସରେ ଯାଇକି ମୋତେ କମେଣ୍ଟ କରିପାରିବେ। କମେଣ୍ଟ କଲା ପରେ ନିଶ୍ଚିତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଆପଣମାନେ ମୋ ରିପ୍ଲାଏରେ ସାଟିସ୍ଫାଇଡ୍ ନାହାନ୍ତି, ତ ଡିସ୍କ୍ରିପ୍ସନରେ ଯାଆନ୍ତୁ, ସେଠି ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ହ୍ୱାଟ୍ସଆପ୍ ନମ୍ବର ନେଇ ଆପଣ ମୋ ସହିତ ଚାଟିଂ କରିପାରିବେ। ଚାଟିଂ କଲା ପରେ ଯଦି ଆପଣ ସାଟିସ୍ଫାଇଡ୍ ନାହାନ୍ତି, ତ ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ କଲ୍ କରିବି। ଆପଣ ସେଠାରେ ମେନସନ୍ କରନ୍ତୁ ଯେ ମୁଁ ଚାଟିଂରେ ସାଟିସ୍ଫାଇଡ୍ ନାହିଁ, ମୁଁ ଆପଣଙ୍କୁ କଥା ହେବା ପାଇଁ ଚାହୁଁଛି ଓ ଆପଣଙ୍କର ମୋବାଇଲ ନମ୍ବର ବି ମେନସନ୍ କରିଦିଅନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବରରେ ଦେଲେ ନିଶ୍ଚିତ ମୁଁ ଆପଣଙ୍କୁ କଲ୍ କରି ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି, ତାର ମୁଁ ସାଟିସ୍ଫାଇଡ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ସୋ ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥିବ, ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ଯଦି ଚାହୁଁଥାନ୍ତି ସମସ୍ତ ରୋଗର ଘରୋଇ ଚିକିତ୍ସା ବିଷୟରେ ଜାଣିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ଫଳରେ କ'ଣ ହେବ ନା, ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ଅଟୋମେଟିକ୍ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣ ଆରାମସେ ତାକୁ ଦେଖିପାରିବେ, ତାର ଲାଭ ନେଇପାରିବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।